ଦର୍ଶକ ବନ୍ଧୁ, ମୁକ୍ତିଲାଭ କରିଛି ନୂଆ ଓଡ଼ିଆ ଚଳଚ୍ଚିତ୍ର କଟକ ୱେଡ୍ସ ସମ୍ବଲପୁର। ଦୁଇଟି ସହର ନାଁରେ ତିଆରି ହୋଇଛି ଏକ ପ୍ରେମ କାହାଣୀ ଭିତ୍ତିକ ନୂଆ ଓଡ଼ିଆ ଚଳଚ୍ଚିତ୍ର।
କଥା ଦିଅ, ଏ ପ୍ରେମର ଦୁଆଇ ଦେଇ ମୁଁ ଏମିତି ଚାତକ ପରି ଚାହିଁ ରହିଥିବି।
ଯାହାକୁ ନିର୍ଦ୍ଦେଶନା ଦେଇଛନ୍ତି ବାପି ଡେଭିଡ, ଯିଏକି ଏହି ଚଳଚ୍ଚିତ୍ରକୁ ନିର୍ଦ୍ଦେଶନା ଦେଇ ନିର୍ଦ୍ଦେଶନାରେ ପ୍ରଥମ ଥର ପାଇଁ ପାଦ ଦେଇଛନ୍ତି। ସମ୍ବିତ ଓ ନବାଗତ ନାୟିକା ସୁସ୍ମିତା ପ୍ରଧାନ ଏଥିରେ ମୁଖ୍ୟ ଭୂମିକାରେ ଅଛନ୍ତି। ତାଙ୍କ ସହିତ ଅନ୍ୟାନ୍ୟ ଭୂମିକାରେ ପିଣ୍ଟୁ ନନ୍ଦ, ଗୁଡ୍ଡୁ, କୁନା ତ୍ରିପାଠୀ, ପ୍ରଦୀପ୍ତ ଦେବତା, ରାଜା ଓ ମହାପ୍ରସାଦ କର ଭଳି ଅଭିନେତା ଅଭିନେତ୍ରୀମାନେ ମଧ୍ୟ ଅଛନ୍ତି।
ମୁଇଁ ତମକୁ ଭଲ ପାଇছি।
ଏହି ଚଳଚ୍ଚିତ୍ରରେ ମୋଟରେ ଚାରୋଟି ଗୀତ ଅଛି। ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ବୈଦ୍ୟନାଥ ଦାସ ଏବଂ କମଳେଶ ଚକ୍ରବର୍ତ୍ତୀ।
ତମ ଆସିବା ବାଟକୁ।
ଆର୍ ଆର୍ ଇଭେଣ୍ଟସ୍ ଓ ସିନେ ପ୍ରଡକ୍ସନ୍ ବ୍ୟାନରରେ ତିଆରି ହୋଇଛି ଏହି ଚଳଚ୍ଚିତ୍ର। ଏହାର ପ୍ରଯୋଜନା କରିଛନ୍ତି ରମେଶ ବାରିକ ଏବଂ କେ ତମନ୍ନା।
ବାହାଘର କେବଳ ଶାରୀରିକ ସମ୍ପର୍କ ନୁହେଁ, ଦିଟା ଆତ୍ମାର ମିଳନ, ଦିଟା ହୃଦୟର।
ଏହି ଚଳଚ୍ଚିତ୍ରର କାହାଣୀ ଓ ସଂଳାପ ଲେଖିଛନ୍ତି ଯତୀନ୍ଦ୍ର ପ୍ରଧାନ ଏବଂ ଜିତେନ୍ଦ୍ର ସେଠ। ମୁଖ୍ୟତଃ ଏହି ଚଳଚ୍ଚିତ୍ରଟି ବରଗଡ଼, ସମ୍ବଲପୁର, କୋରାପୁଟ, ପୁରୀ ଏବଂ କଟକ ଲୋକେସନରେ ସୁଟିଂ ହୋଇଛି। ପୂର୍ବରୁ ସେପ୍ଟେମ୍ବର ମାସରେ ମୁକ୍ତିଲାଭ କରିବାର ନିର୍ଦ୍ଧାରିତ ହୋଇଥିଲେ ମଧ୍ୟ କୋଭିଡ ପାଇଁ ଏହାକୁ ନଭେମ୍ବର ମାସକୁ ଘୁଞ୍ଚାଇ ଦିଆଯାଇଥିଲା। ବହୁ ପ୍ରତୀକ୍ଷାର ଅନ୍ତ ଘଟାଇ ଶେଷରେ ଏକ ଭିନ୍ନ ଧରଣର ପ୍ରେମ କାହାଣୀ ଭିତ୍ତିକ ଚଳଚ୍ଚିତ୍ର କଟକ ୱେଡ୍ସ ସମ୍ବଲପୁର ମୁକ୍ତିଲାଭ କରିଛି। ପୂର୍ବରୁ କଟକ ଦ ସିଲଭର ସିଟି, ସେହି କଟକ ସହର ନାଁରେ ନିର୍ମାଣ ହୋଇଥିବା ଚଳଚ୍ଚିତ୍ରରେ ମଧ୍ୟ ସମ୍ବିତ ଅଭିନୟ କରିଥିଲେ। ଏବେ ସେହିଭଳି କଟକ ୱେଡ୍ସ ସମ୍ବଲପୁର ଦୁଇଟି ସହର ନାଁରେ ନିର୍ମାଣ ହୋଇଥିବା ଚଳଚ୍ଚିତ୍ରରେ ମଧ୍ୟ ସେ ଅଭିନୟ କରିଛନ୍ତି। ସେମିତି ପ୍ରେମ ୱେଡ୍ସ ପ୍ରିୟା।
ହଁ, ଆମେ ବହୁତ ଆଶା ନେଇକି ଆସିଛୁ, ଥରେ ସୁଯୋଗ ଦେଇକି ଦେଖନ୍ତୁ ନା।
ଯେମିତି ଏଇଟା କଟକ ୱେଡ୍ସ ସମ୍ବଲପୁର, ସେମିତି ପ୍ରେମ ୱେଡ୍ସ ପ୍ରିୟାରେ ମଧ୍ୟ ସମ୍ବିତ ପୂର୍ବରୁ ଅଭିନୟ କରିଥିଲେ। ସହର ବା ସ୍ଥାନମାନଙ୍କ ନାଁରେ ନିର୍ମାଣ ହୋଇଥିବା ଖାଲି ଏଇ ଗୋଟିଏ ଓଡ଼ିଆ ଫିଲ୍ମ ନୁହେଁ, ପୂର୍ବରୁ ଅନେକ ଫିଲ୍ମ ନିର୍ମାଣ ହୋଇସାରିଛି। ସହର ବା ସ୍ଥାନମାନଙ୍କ ନାଁରେ ନିର୍ମାଣ ହୋଇଥିବା ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ଥିଲା ସପ୍ତଶଯ୍ୟା, ଯାହାକି 1950 ମସିହାରେ ମୁକ୍ତିଲାଭ କରିଥିଲା। ସେହିଭଳି ଚିଲିକା ତୀରେ 1977 ମସିହାରେ ମୁକ୍ତିଲାଭ କରିଥିଲା। ସେହିଭଳି ସୁନ୍ଦରଗଡ଼ର ସଲମାନ ଖାନ, ବାଇ ବାଇ ଦୁବାଇ, କଟକ ଦ ସିଲଭର ସିଟି ଆଦି ଚଳଚ୍ଚିତ୍ର ଗୁଡ଼ିକରେ ସହର ବା ସ୍ଥାନମାନଙ୍କର ନାଁ ଦେଖିବାକୁ ମିଳେ। ଏବେ ତ କଟକ ୱେଡ୍ ସମ୍ବଲପୁର ଏକ ଭିନ୍ନ ଧରଣର ପ୍ରେମ କାହାଣୀ ଭିତ୍ତିକ ଓଡ଼ିଆ ଚଳଚ୍ଚିତ୍ର ମୁକ୍ତିଲାଭ କରିଛି। ଆପଣମାନେ ଏହି ଚଳଚ୍ଚିତ୍ରକୁ ଦେଖନ୍ତୁ। ଏହି ଚଳଚ୍ଚିତ୍ର ବିଷୟରେ ଆପଣଙ୍କର କ'ଣ ମତାମତ ରହିଛି, ଆମକୁ ଲେଖି ଜଣାନ୍ତୁ। ଧନ୍ୟବାଦ।